ବିସିସିଆଇ ଆଗରେ ମୁଣ୍ଡ ନୁଆଇଲା ପିସିବି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ବିସିସିଆଇ ସର୍ତ୍ତରେ ରାଜି ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ହାଇବ୍ରିଡ୍ ମଡେଲ ନେଇ ରାଜି ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ, ଆଇସିସି ଏବଂ ବିସିସିଆଇ ମଧ୍ୟରେ ସହମତି ହୋଇଛି। ପିସିବି ହାଇବ୍ରିଡ୍ ମଡେଲ ନେଇ ରାଜି ହୋଇଛି, କାରଣ ଯଦି ରାଜି ନ ହୁଏ ତେବେ ଏହାର ଆୟୋଜକ ଅଧିକାର ହରାଇବ। ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିସାରିଛି ଯେ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ତେଣୁ ଭାରତୀୟ ଦଳ ଯୋଗୁଁ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସି ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିଛି, ଯେଉଁଥିରେ ଭାରତୀୟ ଦଳ ଦୁବାଇରେ ଏହାର ସମସ୍ତ ମ୍ୟାଚ୍ ଖେଳିପାରିବ। ଏହା ଅଧୀନରେ ଦୁବାଇରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ, ଯଦି ଭାରତ ଯୋଗ୍ୟତା ଅର୍ଜନ କରେ। ଯଦି ଇଣ୍ଡିଆ ଟିମ୍ କ୍ୱାଲିଫାଏ ନ କରେ, ତେବେ ପାକିସ୍ତାନରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେ ଖୁବ୍ ଶୀଘ୍ର କ୍ରୀଡ଼ା ସୂଚୀ ଘୋଷଣା ହେବ। କ୍ରୀଡ଼ା ସମୀକ୍ଷକ ନିର୍ମଳା ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନ ମାନିଲା ବିସିସିଆଇର ସର୍ତ୍ତ, ଆଉ କିଛି ଅପସନ୍ ବା ବିକଳ୍ପ ନଥିଲା, ହାଇବ୍ରିଡ୍ ମଡେଲ ହିଁ ଖେଳା ହେବ ଆଇସିସି ଚାମ୍ପିୟନସିପ୍ ଟ୍ରଫି।
ନିଶ୍ଚିତ ରୂପେ ସାର୍, ମାନେ ଆଉ କିଛି ବିକଳ୍ପ ନଥିଲା ପାକିସ୍ତାନ ପକ୍ଷରେ। ଶେଷରେ ହାଇବ୍ରିଡ ମଡେଲକୁ ପାକିସ୍ତାନ ଗ୍ରହଣ କରିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ପାକିସ୍ତାନ ଯିବା ପାଇଁ ଭାରତ ମନା କଲା ଏବଂ ଆଇସିସି ଉପରେ ଚାପ ରହିଥିଲା, ଅନ୍ୟପକ୍ଷରେ ମଧ୍ୟ ପାକିସ୍ତାନ ନିଜ ଜିଦିରେ ଅଟଳ ରହିଥିଲା। ତେଣୁ ବିସିସିଆଇ ଓ ପିସିବି ନିଜ ନିଜ ମାନେ ହଉଛି ଜିଦିରେ ଅଟଳ ରହିବା ଯୋଗୁଁ ମାନେ ଆଇସିସି ମାନେ ଏଇ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିବ କି ନାହିଁ, ୟା ଉପରେ ସନ୍ଦେହ ଥିଲା। ଏପରିକି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ଆସୁଥିଲା ଯେ ମାନେ ହଉଛି ଭାରତ ବିନା ଆୟୋଜନ ହବ ହଉଛି ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ କହୁଥିଲା ଭାରତ ଯଦି ଆୟୋଜନ ମାନେ ନ ଆସିବ ତେବେ ଆମେ ମଧ୍ୟ ଯିବୁନି, ହଉଛି ମାନେ ନ୍ୟୁଟ୍ରାଲ ଭେନ୍ୟୁକୁ ମଧ୍ୟ ଯିବୁନି ମ୍ୟାଚ୍ ଖେଳିବା ପାଇଁ। ତେଣୁକରି ଚାପରେ ଥିଲା। ଆଉ ଟିଭି ରାଇଟ୍ ସମସ୍ୟା ମଧ୍ୟ ସାର୍ ରହିଥିଲା, ବହୁତ ବଡ ବିଲିୟନ ଡଲାରର କ୍ଷତି ହେଇଥାନ୍ତା ଆଇସିସିର। ଆଉ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ଭାବରେ ମାନେ ସ୍ଥାନାନ୍ତର ହୋଇଥିଲେ, ଯଦି ବା ରାଜି ହେଇଥିଲା, ପିସିବି କୁ 35 ମିଲିୟନ ଡଲାର ମାନେ କ୍ଷତିପୂରଣ ଦେବାକୁ ପଡିଥାନ୍ତା ହଉଛି ଆଇସିସି କୁ। ଯାହା ହଉ, ମାନେ ଦୁବାଇରେ ମାନେ ସମସ୍ତ ଉଚ୍ଚ ଅଧିକାରୀ ମାନେ ସେମାନେ କ୍ରମାଗତ ଭାବେ ଆଲୋଚନା କରିଛନ୍ତି ଏବଂ ହାଇବ୍ରିଡ ମଡେଲକୁ ଆପଣେଇଛି ହଉଛି ପାକିସ୍ତାନ, ରାଜି ହେଇଛି। କାହିଁକି ନା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ରହିଛି, 2000 ମାନେ 31 ମଧ୍ୟରେ ଭାରତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ, ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ତା ମଧ୍ୟରେ 2026 ମସିହାରେ ଅଛି ଆପଣଙ୍କର ଟି20 ୱାର୍ଲଡ କପ୍ ଅଛି, 2029ରେ ଚାମ୍ପିୟନ୍ସ ଟ୍ରଫି ଭାରତରେ ଆୟୋଜିତ ହେବ ଏବଂ 2031ରେ ମଧ୍ୟ ହଉଛି ଓଡିଆଇ ୱାର୍ଲଡ କପ୍ ମଧ୍ୟ ଆୟୋଜନ କରିବ। ତେଣୁକରି ଯଦି ବା ତାର ହଉଛି ହୋଷ୍ଟ ଅଛନ୍ତି ବାଂଲାଦେଶ ଏବଂ
ତେଣୁକରି ଏଠି କୌଣସି ବିକଳ୍ପ ରାସ୍ତା ନାହିଁ। ଶେଷରେ ବିସିସିଆଇ ସର୍ତ୍ତ ହିଁ ମାନି ନେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।